ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଏବେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ହୀରାକୁଦର ସର୍ବାଧିକ ଜଳଧାରଣ କ୍ଷମତା 630 ଫୁଟ ଥିବାବେଳେ ଆଜି ଜଳସ୍ତର ରହିଛି 629.47 ଫୁଟ। ଜଳଭଣ୍ଡାର ସ୍ଥିତିକୁ ଦେଖି କର୍ତ୍ତୃପକ୍ଷ ଆଉ ଗେଟ୍ ଖୋଲିବେ ନା ନାହିଁ ସେ ନେଇ ନିଷ୍ପତ୍ତି ନେବେ। ତେବେ ଜଳଭଣ୍ଡାରରୁ ଜଳ ପ୍ରବେଶ ଏବେ ବି ଅଧିକ ରହିଛି। ଯଦି ଉପରମୁଣ୍ଡରେ ବର୍ଷା ହୁଏ, ତାହେଲେ ଜଳଭଣ୍ଡାର ସ୍ଥିତିକୁ ଦେଖି ଗେଟ୍ ଖୋଲାଯିବ ବୋଲି ହୀରାକୁଦ ଜଳଭଣ୍ଡାର ମୁଖ୍ୟ ଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁ କହିଛନ୍ତି।
ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହା ରହିଛି, ହୀରାକୁଦର ସ୍ଥିତି ସର୍ବୋଚ୍ଚ ସ୍ତରରେ, ବର୍ଷା କମ୍ ରହିଛି, ଯେଉଁଥିପାଇଁ ହୀରାକୁଦକୁ ଯଦି ବା ଅଧିକ ଜଳ ପ୍ରବେଶ କରୁଛି, କିନ୍ତୁ 630 ଫୁଟ ରହିଛି ହୀରାକୁଦର ସର୍ବାଧିକ ଜଳଧାରଣ କ୍ଷମତା ଏବଂ ବର୍ତ୍ତମାନ 629.47 ଫୁଟ ରହିଛି। ତେଣୁ ବର୍ତ୍ତମାନ ଯେତିକି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି, ଇଏ ଆହୁରି ଅଧିକ ହେବ ନା ଏତିକିରେ ସ୍ଥିର ରହିବ, ଏ ସ୍ଥିତିକୁ ଦେଖି ନିର୍ଭର କରୁଛି ସ୍ଥିତି ଉପରେ। ଏ ସମ୍ପର୍କରେ ଯାହା ହୀରାକୁଦର ମୁଖ୍ୟ ଯନ୍ତ୍ରୀ ଆନନ୍ଦ ସାହୁ ଏ ସମ୍ପର୍କରେ ସୂଚନା ଦେଇଛନ୍ତି।
ବର୍ଷ ପ୍ରାୟ ଏଇ ଦିନରେ ମ୍ୟାକ୍ସିମମ୍ ଯେତେ ରେକର୍ଡ଼ ଅଛି 10 ବର୍ଷ ଭିତରେ 6ଟା ଗେଟ୍ ଖୋଲା ଥିଲା। ଆଜିକା ଡେଟ୍ରେ ବର୍ତ୍ତମାନ ଆମେ 12ଟା ଗେଟ୍ ଖୋଲା ରଖିଛୁ। ଯଦି ଆଗାମୀ ଯେଉଁ ଲଘୁଚାପ ଜନିତ ବର୍ଷାର ସମ୍ଭାବନା ଅଛି, ଯଦି ବର୍ଷା ହୁଏ, ଇନଫ୍ଲୋ ଅଧିକ ଆସେ, ଆମେ ଗେଟ୍ ଖୋଲିବାକୁ ବାଧ୍ୟ ହେବୁ।